ସାଙ୍ଗମାନେ, ଆଜି ମୋର ଜାଗାକୁ ଯିବାକୁ ବାହାରିଛି, ସେଥିପାଇଁ ମୁଁ ଏବେ ରେଡ଼ି ହେଉଛି। ଆଉ କେଉଁ ଜାଗାକୁ ଯିବି କ'ଣ ସେଇଟା ମୁଁ କହିବିନି, ସେଇଟା ସସ୍ପେନ୍ସ। ଆପଣ ତ ମୋ ସାଙ୍ଗରେ ଯିବେ ଆଉ ଦେଖିବେ ମୁଁ କେଉଁ ଜାଗାକୁ ଯାଉଛି। ଆଉ
नमस्ते।
अरे, नमस्ते बोला तुमने?
नमस्ते।
ହଁ, ଗୁଡ୍ ବୟ, ଗୁଡ୍ ବୟ। ଆପଣ ମୋ ସାଙ୍ଗରେ ଯିବେ ନା, ଆପଣ ଜାଣିବେ ମୁଁ କେଉଁ ଜାଗାକୁ ଯାଉଛି କ'ଣ।
मामा, मामा, अब मामा कहाँ जा रही है?
ତ ଚାଲନ୍ତୁ ଯିବା। मैं घूमने के लिए थोड़ी जा रही हूँ।
सुनने के लिए सुन लिया।
तुमने सुन लिया?
हाँ।
पापा को नहीं बताना, ठीक है? नाना को भी नहीं बताना।
हाँ, सबको बताऊंगा। हाँ, सबको बताऊंगा।
नहीं, प्लीज किसी को नहीं बताना।
हाँ, बताऊंगा।
ये दुखी हूँ मैं।
तो ठीक है, सबको नहीं बताऊंगा कि वो मामा चले घूमने के लिए।
Thank you. ତାପରେ ଟିକେ ବାହାରି ଯିବା, ତାପରେ ଯିବା ଆଉ।
और मुझे भी ले जाओगे क्या?
हाँ, लेके जाएंगे तुम्हें।
मैंने टॉय खेलने के लिए जाना है मुझे।
हाँ, ठीक है।
और स्कूल कैसे जाएगी? हमारा स्कूल भी नहीं है।
टूर लेके आएंगे और जाएंगे, ठीक है?
और नहीं।
ମୁଁ ଏବେ ରେଡ଼ି ହେଇଗଲି ସାଙ୍ଗମାନେ। ଆଉ ମାସ୍କ ନେଇଯିବା, ଯୁଆଡ଼େ ବି ଗଲେ ସାଙ୍ଗରେ ମାସ୍କ ନେଇଯିବା କଥା। ଏବେ ପିନ୍ଧିପାରିବିନି, ବାହାରକୁ ଗଲେ ପିନ୍ଧିବି ମାସ୍କ। ମାସ୍କ ପିନ୍ଧିଲାକୁ ନାକରେ ନିଶ୍ୱାସ ନେଇ ହେଉନି। ସିଜନ୍ ବାହାରିଲା ଯିବା ପାଇଁ, ସିଜନ୍କୁ ଟିକେ ବାହାରକୁ ନେବିନି, ଏବେ କରୋନା ଟାଇମ୍, ନେଲେ ଟିକେ ଅସୁବିଧା, ସେ ଆଡ଼େ ସିଆଡ଼େ ହାତ ଫାତ ମରାମରି କରିବ, ଛୋଟ ପିଲା ଆଉ ରିସ୍କ ରହିବ, ସେଥିପାଇଁ ତାକୁ ଟିକେ ବାହାରକୁ ନେବିନି। ଇଏ ହେଲା ମୋ ଆଜିର ଗେଟଅପ୍। ମୁଁ ପଚାରିବାକୁ ଭୁଲିଗଲି, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ କୃପାରୁ ଆପଣ ସମସ୍ତେ ଭଲ ଥିବେ। ଆଉ ଯଦି ବି ଆପଣ କିଛି ମନ ଦୁଃଖ ଥିବ କି କୌଣସି ଟେନସନ୍ରେ ଥିବେ, ଠାକୁର କରନ୍ତୁ, ମା କରନ୍ତୁ, ଜଲ୍ଦି ଆପଣଙ୍କର ସବୁ ଦୁଃଖ ଦୂର ହେଇଯାଉ, ଆପଣଙ୍କ ଜୀବନରେ ପୁଣି ଖୁସି ଭରିଯାଉ, ଏତିକି ମୋ ଠାକୁରଙ୍କ ପାଖେ ପ୍ରାର୍ଥନା। ତ ଚାଲନ୍ତୁ ଆଜି ଯିବା, ଟିକେ ବୁଲିକି ଆସିବା। ମୋ ବ୍ୟାଗ୍ଟା ନେଇନି। ତ ଚାଲନ୍ତୁ ଯିବା। ଖାଇଦେଇଛି ବାବା। ଭଲ ଲାଗୁଛି ଦହିବରା, ବାସ୍ନା ହେଉଛି ଭଲ, ଲୋକ ବି ଭଲ ଅଛି। କଟକ ଦହିବରା ଖାଇବା ଅଭ୍ୟାସ ହେଲା ତ ବାହାରେ ଆଉ ମାନେ ଭଲ ଲାଗିବ କି ନାହିଁ ଜିନିଷ ପୁଣି।
ହେଲାଣି କଟକ ସାଲେପୁର।
କଟକ ସାଲେପୁର ଘର? ଓ, ଲୋକ ତ ଭଲ ଅଛି।
ଇଆଡ଼କା ଇଆଡ଼କା ସିଷ୍ଟମ ଟିକେ ଅଲଗା ପ୍ରକାର। ଖଟା ପକେଇବି? ଖଟା ରାଗ ଖାଇବ?
ନା, ପକାଅନି, ମାଗିକି ତ ରାଗ ଅଳ୍ପ ଟିକେ।
ରାଗ ଖାଇବ? ଇଆଡ଼େ ଖାଲି ଖଟା, ଲୁଣ, ରାଗ ଦରକାର।
ହଁ, ଚେଷ୍ଟା କରୁଛି କଣ କରିବି, ଦହିବରା ଆମର ପୁରା ବାସ୍ନା ଖାଇବ। କେବେଠୁ
ନାଇଁ, ଏଠି ମୁଁ ଅଛି, ରେଗୁଲାର ରହୁଛି ଏଠି।
କେବେଠୁ?
ହେଇଗଲା ଗୋଟେ ବର୍ଷେ। ଇଏ ଲକଡାଉନ, ଫାଷ୍ଟ ଲକଡାଉନ ଖୋଲିଲା ସେବେଠାରୁ ରହୁଛି।
ହଁ,
ମୁଁ ଆଗେ ରହୁଥିଲି ବସଷ୍ଟାଣ୍ଡ ପାଖରେ।
ସେପଟକୁ ଯାଉଛ?
ହଁ, ବସଷ୍ଟାଣ୍ଡ ପାଖରେ ରହୁଥିଲି, ଠକୁରାଳ ଆଶ୍ରମ ପାଖରେ।
ଓହୋ, ଠକୁରା ପାଖରେ, ହଁ ସେଠି।
ହଁ, ଆଉ ଏ ଲକଡାଉନ ଖୋଲିଲା ପରେ ଏଇଠି ରହୁଛି ଆଉ ସେଠି ଆଉ SSG ହେଲାନି।
ଓହୋ, ସେଠି ବେପାର ହେଇଯାଉଛି ନା?
ତ ସାଙ୍ଗମାନେ, ଦହିବରା ତ ଖିଆ ହେଇଗଲା, ପେଟ ପୁରା ଫୁଲ୍ ଅଛି। ଆଉ ଯେଉଁ ଜାଗାଟା କଥା କହୁଥିଲି, ଆଉ ସେ ଜାଗାଟାକୁ ମୁଁ ଯାଇପାରୁନି। ଆଉ ଘରୁ ଫୋନ୍ ଆସିଲା ଯେ ଫ୍ୟାମିଲି ଗେଷ୍ଟ ଆସୁଛନ୍ତି ଆଉ ଜଲ୍ଦି ଘରକୁ ଫେରିବାକୁ ପଡ଼ିବ। ତ ସରି, ମୋତେ କି ମୋ ଉପରେ କେହି ରାଗିବେନି। ମୁଁ ପୁଣି ଟିକେ ଟାଇମ୍ ହେଲେ ମୁଁ ପୁଣି ସେ ଜାଗାକୁ ଯିବି, ଆପଣମାନଙ୍କୁ ସେ ଜାଗାଟା ନିଶ୍ଚୟ ହେଲେ ଦେଖେଇବି। ବହୁତ ବଢ଼ିଆ ଜାଗା। ଆଉ ମୋ ମନ ବି ବହୁତ ଦୁଃଖ, ମୁଁ ସେ ଜାଗାଟା ଦେଖିପାରିନି। ଆଉ ଯିବା ପୁଣି ଘରକୁ, ପୁଣି କାମଧନ୍ଦା କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଘରକୁ ବି ଫେରୁଛି ମୁଁ। ତାଙ୍କ ପାଇଁ ପୁଣି ସବୁ କ'ଣ ପ୍ରିପେୟାର କରିବା ପାଇଁ ପଡ଼ିବ। ଆଉ ଦେଖିବା କ'ଣ କହୁଛି ପୁଣି, ଆଉ କ'ଣ କରିବା। ତ ମୁଁ ଆସି ଏବେ ସାଙ୍ଗମାନେ ଘରେ ପହଞ୍ଚିଗଲି। ଯେଉଁ କାମରେ ଯାଇଥିଲି ସେ କାମଟା ହେଇପାରିଲାନି, ବିଫଳ ହେଇକି ଫେରିଲି। ଟିକେ ପାଣି ପିଇଦେଇ, ମୋ ତଣ୍ଟି ଶୁଖିଗଲାଣି ପୁରା। ଦୌଡ଼ି ଦୌଡ଼ିକି ଆସିଲି, ଯାଇଥିଲି ଟିକେ ବୁଲାବୁଲି କରି ଆସିବି। ସାଙ୍ଗମାନେ, ଗେଷ୍ଟମାନେ ଆସି ଏବେ ପହଞ୍ଚିଯିବେ, ଟାଇମ୍ ହେଇଗଲାଣି। ଆଉ ଜାଣିଥିବ ତ, ଘରକୁ ଗେଷ୍ଟ ଆସିଲେ କେମିତି ବ୍ୟସ୍ତ ରହିବାକୁ ପଡ଼ିବ, ଆଡ଼େ ସିଆଡ଼େ ଆଡ଼େ ସିଆଡ଼େ ସବୁ କରିବାକୁ ପଡ଼ିବ। ଆଉ ଭିଡ଼ିଓ ସୁଟ୍ କରିବାକୁ ଟିକେ କଷ୍ଟ ହେଇଯିବ, ସେମାନଙ୍କ କଥା ବୁଝିବାକୁ ପଡ଼ିବ। ତ ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବିନି, ଏତିକି ରଖିଦେଉଛି। ଆଉ ଆପଣଙ୍କୁ ତ ଗୋଟେ ଜାଗା, ବଢ଼ିଆ ଜାଗା ବୁଲିବାକୁ କହିଥିଲି, ବୁଲିବାକୁ ନେଇପାରିଲି ନାହିଁ। ଆଉ କାମରେ ଏମିତି ବ୍ୟସ୍ତ ରହିଗଲି ଟିକେ, ଆଉ ସେଥିପାଇଁ ମୁଁ କ୍ଷମା ମାଗୁଛି ଆପଣମାନଙ୍କୁ। ଆଉ ନିଶ୍ଚୟ ମୁଁ ଆପଣଙ୍କୁ ସେ ଜାଗାଟା ବୁଲେଇକି ନେଇ ଦେଖେଇବି ନିଶ୍ଚୟ, ଯେମିତି ହେଲେ ମୁଁ ପ୍ରମିସ୍ କରୁଛି, ଯେମିତି ହେଲେ ଆପଣଙ୍କୁ ସେ ଜାଗାଟା ନେଇ ବୁଲେଇକି ଦେଖେଇବି। ଆଉ ମନ ଦୁଃଖ କରିବେନି, ନିଶ୍ଚୟ ଯିବା ସେ ଜାଗା ବୁଲେଇ ଦେଖିବା ଆଉ ଏନ୍ଜୟ କରିବା। ତ ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବିନି, ଏତିକି ରଖୁଛି। ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଟିକେ ଯେମିତି ହେଲେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye bye and take care.